ବର୍ଷ 1937 ମସିହାରେ ହୋଇଥିବା ବଡ଼ ବନ୍ୟାକୁ ଦେଖି ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ ଚିନ୍ତା କରିଥିଲେ ମହାନଦୀରେ ଏକ ଡ୍ୟାମ୍ ତିଆରି କରିବା ପାଇଁ, ମହାନଦୀରେ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ। ଜାଣି ରଖନ୍ତୁ, ଯେବେ ଅଧିକ ଦିନ ଧରି ବର୍ଷା ହୋଇଥାଏ, ମହାନଦୀରେ ବଡ଼ ବଡ଼ ବନ୍ୟା ସୃଷ୍ଟି ହୋଇଥାଏ, ଯାହାକି ମହାନଦୀ ଦେଇ ଯାଉଥିବା ଗାଁମାନଙ୍କର ବହୁତ କ୍ଷତି ହୋଇଥାଏ। ମହାନଦୀ ଆଖପାଖ ଗାଁ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହୀରାକୁଦ ଡ୍ୟାମ୍ କିପରି ତିଆରି ହୋଇଥିଲା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମ୍ ବିଶ୍ୱେଶ୍ୱରାୟ ପ୍ରଥମେ ପ୍ରସ୍ତାବ ରଖିଥିଲେ ମହାନଦୀରେ ଡ୍ୟାମ୍ ହେବ ବୋଲି। 1945 ମସିହାରେ ଯେତେବେଳେ ଡକ୍ଟର ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ସେ ମହାନଦୀରେ ହୀରାକୁଦ ଡ୍ୟାମ୍ ହୋଇପାରିବ କି ନାହିଁ ବୋଲି ରିସର୍ଚ୍ଚ ପାଇଁ ଅନୁମତି ଦେଇଥିଲେ। ଯଦି ବି ଡ୍ୟାମ୍ ହେବ, କ'ଣ ଲୋକଙ୍କର ଫାଇଦା ହେବ ବୋଲି ତା ଉପରେ ଜୋର ଦେଇଥିଲେ। 15 ମାର୍ଚ୍ଚ 1946 ମସିହାରେ ଓଡ଼ିଶାର ଗଭର୍ଣ୍ଣର ସାର୍ ହାଥର୍ନ ଲୁଇସ୍ ହୀରାକୁଦ ଡ୍ୟାମ୍ ନିର୍ମାଣର ଭାର ନେଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏପ୍ରିଲ 12, 1948 ମସିହାରେ ହୀରାକୁଦ ଡ୍ୟାମ୍ର ଶୁଭ ଆରମ୍ଭ କରିଥିଲେ। ଡ୍ୟାମ୍ର ଟେକ୍ନିକାଲ ଚେକ୍ ପାଇଁ ଏକ ମଜୁମଦାର କମିଟି ଗଠନ କରାଯାଇଥିଲା ହୀରାକୁଦରେ। ମୁଖ୍ୟ ବନ୍ଧର ଲମ୍ବ 4.8 କିଲୋମିଟର। ଏହି ଡ୍ୟାମ୍ ଦୁଇ ପାହାଡ଼କୁ ଲଗାଇ ତିଆରି କରାଯାଇଛି। ଗୋଟିଏ ପଟେ ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟେ ପଟେ ଚାନ୍ଦିଲି ଡୁଙ୍ଗୁରି। ଓଡ଼ିଶାର ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଏସିଆର ଲମ୍ବା ଡ୍ୟାମ୍ ନାମରେ ମଧ୍ୟ ପରିଚିତ। ଏହି ଡ୍ୟାମ୍ର ଲମ୍ବ 4.8 କିଲୋମିଟର ଓ ଏହାର ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ରହିଛି, 64ଟି ସୁଇସ୍ ଗେଟ୍ ଏବଂ 34ଟି କ୍ରାଇଷ୍ଟ ଗେଟ୍। ଇଣ୍ଟରନେଟ୍ ଓ ସରକାରଙ୍କ ରିପୋର୍ଟ ଅନୁଯାୟୀ ହୀରାକୁଦ ଡ୍ୟାମ୍ ଏସିଆର ସବୁଠୁ ବଡ଼ ମାନବ ନିର୍ମିତ ଡ୍ୟାମ୍ ବୋଲି କୁହାଯାଏ। ହୀରାକୁଦ ଡ୍ୟାମ୍ ତିଆରି କରିବାର ମୂଳ ଲକ୍ଷ୍ୟ ଜଳସେଚନ କରିବା ଓ ବିଦ୍ୟୁତ ତିଆରି କରିବା। ପଶ୍ଚିମ ଓଡ଼ିଶାର ଚାଷ ଜମିରେ ଜଳସେଚନ କରିବା ଏହି ଡ୍ୟାମ୍ର ମୂଳ ଲକ୍ଷ୍ୟ ଥିଲା। 1,59,106 ହେକ୍ଟର ଖରିଫ ଫସଲ କରାଯାଇଥାଏ ଏବଂ ସେହିପରି 1,08,385 ହେକ୍ଟର ରବି ଫସଲ କରାଯାଏ। ହୀରାକୁଦ ଡ୍ୟାମ୍ ନ ହେଉ ବୋଲି 30,000ରୁ ଅଧିକ କୃଷକ ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଦ୍ୱାରା ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। 1956 ପରଠାରୁ କ୍ଷତିପୂରଣ ନ ଦେଇ ବହୁତ ପରିବାରଙ୍କୁ ସେ ଜାଗାରୁ ସ୍ଥାନାନ୍ତରିତ କରାଯାଇଥିଲା। ହୀରାକୁଦ ଡ୍ୟାମ୍ ତିଆରି କରିବା ପାଇଁ ସେହି ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1956 ମସିହାରେ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା। 48,000 କିଲୋୱାଟ୍ ବିଦ୍ୟୁତ ବାହାରିବା ପାଇଁ ଟରବାଇନ୍ ଲଗାଯାଇଛି। ଡ୍ୟାମ୍ରୁ 347.5 ମେଗାୱାଟ୍ ପାୱାର ବାହାରିଲା ଭଳି ପାୱାର ହାଉସ୍ ତିଆରି କରାଯାଇଛି। ହୀରାକୁଦ ଡ୍ୟାମ୍ ପାଣି ଯୋଗୁଁ ବହୁତ ମନ୍ଦିର ଓ ଗାଁ ଗୁଡ଼ିକ ବୁଡ଼ି ଯାଇଥିଲା। ମନ୍ଦିର ଗୁଡ଼ିକ ଗ୍ରୀଷ୍ମ ଋତୁରେ ଦେଖାଯାଇଥାଏ। ଏହି ଡ୍ୟାମ୍ରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିଏ ଟାୱାରର ନାମ ହେଲା ଗାନ୍ଧୀ ମିନାର ଏବଂ ଆଉ ଗୋଟିଏର ନାମ ହେଉଛି ନେହେରୁ ମିନାର। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 40 କିଲୋମିଟର ଦୂରରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି। ଇନ୍ଦ୍ରାବତୀ ଡ୍ୟାମ୍ ଇନ୍ଦ୍ରାବତୀ ନଦୀର ଜଳକୁ ବାନ୍ଧି ତିଆରି କରାଯାଇଛି। କ'ଣ ଆପଣମାନେ ଜାଣନ୍ତି, ଇନ୍ଦ୍ରାବତୀ ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ? ଦର୍ଶକ ବନ୍ଧୁ, ଇନ୍ଦ୍ରାବତୀ ଡ୍ୟାମ୍ ବିଷୟରେ ଜାଣିବା ଆଗରୁ ଇନ୍ଦ୍ରାବତୀ ନଦୀ ବିଷୟରେ ଜାଣି ରଖନ୍ତୁ। ଇନ୍ଦ୍ରାବତୀ ନଦୀ ହେଉଛି ଗୋଦାବରୀ ନଦୀର ଗୋଟେ ଶାଖା। ଏହି ନଦୀ ଦଣ୍ଡକାରଣ୍ୟ ଘାଟରୁ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକର ସୁରୁଜମୁଣ୍ଡା ଗାଁରୁ ବାହାରିଛି। ଏହି ନଦୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ଜଗତପୁରକୁ ପ୍ରବେଶ କରିଛି, ଯାହାକି ଛତିଶଗଡ଼ ଦେଇ ଗୋଦାବରୀ ନଦୀରେ ମିଶିଛି। ଏହି ଡ୍ୟାମ୍ର ଆରମ୍ଭ 1978 ମସିହାରେ ଆରମ୍ଭ ହୋଇଥିଲା ଏବଂ 2001 ମସିହାରେ ଶେଷ ହୋଇଥିଲା। କ'ଣ ଆପଣ ଜାଣନ୍ତି ଏହି ଡ୍ୟାମ୍ର ଉଚ୍ଚତା କେତେ? ଏହି ଡ୍ୟାମ୍ର ଉଚ୍ଚତା 45 ମିଟର, ଅର୍ଥାତ୍ 148 ଫୁଟ। ଆଉ ଏହି ଡ୍ୟାମ୍ର ଲମ୍ବ 539 ମିଟର, ଅର୍ଥାତ୍ 1768 ଫୁଟ। ଇନ୍ଦ୍ରାବତୀ ଡ୍ୟାମ୍ରେ ଚାରିଟି ଟରବାଇନ୍ ଲଗାଯାଇଛି। ଗୋଟିଏ ଟରବାଇନ୍ରୁ 150 ମେଗାୱାଟ୍ ବିଜୁଳି ବାହାରିଥାଏ, ଆଉ ସବୁ ଟରବାଇନ୍ରୁ 600 ମେଗାୱାଟ୍ ବିଜୁଳି ବାହାରିଥାଏ। ଏହି ଡ୍ୟାମ୍ ତିଆରି କରିବାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ବିଜୁଳି ଦେବା ଓ ଜଳସେଚନ କରି ଚାଷୀଙ୍କୁ ସାହାଯ୍ୟ କରିବା। 1947 ମସିହା ପୂର୍ବରୁ ଇନ୍ଦ୍ରାବତୀ ଡ୍ୟାମ୍ ତିଆରି ହେବ ବୋଲି ଏଚ୍ ଏଚ୍ ମହାରାଜା ପି.କେ. ଦେବ ଚିନ୍ତା କରିଥିଲେ। ଅର୍ଥାତ୍ ଏହି ଡ୍ୟାମ୍ କେମିତି ତିଆରି ହେବ, ଲୋକେ କେମିତି ଉନ୍ନତି କରିବେ। ଇନ୍ଦ୍ରାବତୀ ଡ୍ୟାମ୍କୁ ଆରମ୍ଭ ଏବଂ ଶେଷ ସରକାରଙ୍କ ଦ୍ୱାରା ହୋଇଥିଲା, ମାନେ ଏହି ଡ୍ୟାମ୍କୁ ସରକାର ସମ୍ପୂର୍ଣ୍ଣ କରିଥିଲେ।